ରେରାର ଗାଇଡ଼ଲାଇନ୍ ଭିତରେ ଆଣିକି ରେଜିଷ୍ଟ୍ରେସନ୍ କରାଇବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ରେରା ଆଇନ ଆସିନଥିଲା, ସେ ପର୍ଯ୍ୟନ୍ତ ଯେଉଁମାନେ କମ୍ପ୍ଲିଟ୍ କରିଥିଲେ ଆପାର୍ଟମେଣ୍ଟ, ସେମାନଙ୍କ ଉପରେ ରେରା ଆଇନଟା ଲାଗୁ ହେଉନଥିଲା। ଦେଖନ୍ତୁ, ହାଇକୋର୍ଟରେ ଯେଉଁ ଜଷ୍ଟିସ୍ ଅରିନ୍ଦମ ସିହ୍ନା ଆଉ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କର ମିଳିତ ଖଣ୍ଡପୀଠରେ ବର୍ତ୍ତମାନ ଆଉ ଥରେ କେସ୍ଟା ତାଙ୍କ ନଜରକୁ ଆସିଛି। ତ ଏଥିରେ ହାଇକୋର୍ଟ ଏସ୍ପେସିଆଲି କହିଛନ୍ତି ଯେ 2017 ଯେଉଁ ରେରା ଆକ୍ଟ ଅଛି, ସେ ରେରା ଆକ୍ଟ ଆସିବା ଆଗରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଥିଲା ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ ଦେଇପାରୁଥିଲେ, ବଟ୍ ବର୍ତ୍ତମାନ ଯେଉଁ ପିଟିସନର ଯେଉଁ କେସ୍ ଫାଇଲ୍ କରିଛନ୍ତି, ତାଙ୍କର ଯୁକ୍ତିଟା ହେଉଛି ଯେ ସବୁ ଆପାର୍ଟମେଣ୍ଟସ୍ ଯେଉଁଗୁଡ଼ାକ ରେରାର ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ସେମାନେ ସମସ୍ତଙ୍କୁ ରେରାର ଗାଇଡ଼ଲାଇନ୍ ଭିତରେ ଆଣିକି ରେଜିଷ୍ଟ୍ରେସନ୍ କରାଇବା ନିହାତି ଦରକାର। ଆଉ ଏଇଟା ଆକ୍ଚୁଆଲି ବି ଆପଣ ଦେଖନ୍ତୁ, ଯଦି ଆପାର୍ଟମେଣ୍ଟ ଗୁଡ଼ାକ 2017 ପୂର୍ବର ଆପାର୍ଟମେଣ୍ଟ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଆଉ ହ୍ୟାଣ୍ଡ ଓଭର ଦେଇନାହାନ୍ତି କିମ୍ବା ପଜେସନ୍ ଦେଇନାହାନ୍ତି କିମ୍ବା ରେଜିଷ୍ଟ୍ରେସନ୍ ଦେଇନାହାନ୍ତି, ଓଭିୟସଲି ତାଙ୍କମାନଙ୍କ ଭିତରେ କିଛି କିଛି ସବୁ ଡିଫେକ୍ଟ ରହିଛି। ମେ ବି ମାନେ ଲ୍ୟାଣ୍ଡ ଡିଫେକ୍ଟ ରହିଛି, ମେ ବି ସେ ବିଲ୍ଡିଂ ଯେଉଁ କନଷ୍ଟ୍ରକ୍ଟ ହେଇଛି, ସେ କନଷ୍ଟ୍ରକ୍ସନ୍ ଗୁଡ଼ାକ ପ୍ରପର୍ ଆପ୍ରୁଭାଲରେ ହେଇଛି କି ନ ହେଇଛି। ତ ତାକୁ ଦେଖିବ କିଏ? ତାକୁ ତାର ମାନେ ଗାଇଡ଼ଲାଇନ୍ ଭିତରେ ତାକୁ ଆଣିବ କିଏ? ତାକୁ ସେ କାହା ଗାଇଡ଼ଲାଇନ୍ ଭିତରେ ଆପାର୍ଟମେଣ୍ଟ ଗୁଡ଼ାକ ରହିବ? ତ ପୂର୍ବରୁ ତ ଆପାର୍ଟମେଣ୍ଟ ଗୁଡ଼ାକ କୌଣସି ଗାଇଡ଼ଲାଇନ୍ ଭିତରେ ରହୁନଥିଲା ବୋଲି ପବ୍ଲିକ ହଇରାଣ ହେଉଥିଲେ, କାହାର ରେଜିଷ୍ଟ୍ରେସନ୍ ହେଇପାରୁନଥିଲା। ଆଣ୍ଡ ଫାଇନାଲି 10 ବର୍ଷ, 20 ବର୍ଷ, 30 ବର୍ଷ ପରେ ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ଅର୍ଡ଼ର ଆସୁଥିଲା ଯେ ଏ ଆପାର୍ଟମେଣ୍ଟଟା ଆପଣଙ୍କର ମାନେ ଭୁଲ ଗାଇଡ଼ଲାଇନ୍ ଅନୁସାରେ ହେଇଛି, ତ ଆକୁ ଡିମୋଲିଶ କରିଦିଆଯାଉ। ବର୍ତ୍ତମାନ ବି ଆପଣ ନ୍ୟୁଜ୍ରୁ ଦେଖୁଥିବେ, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, 300 ପାଖାପାଖି ଆପାର୍ଟମେଣ୍ଟର ସେମାନେ ଲିଷ୍ଟ ବନେଇଛନ୍ତି, ଯେଉଁଗୁଡ଼ାକ ସେମାନେ ଡିମୋଲିଶ କରିବା ପାଇଁ ବାହାରିଛନ୍ତି। ତ ଏସବୁ ଭବିଷ୍ୟତରେ ଏସବୁ ଅସୁବିଧା ପବ୍ଲିକ ଫେସ୍ ନ କରନ୍ତୁ, ସେ ଜିନିଷକୁ ମାନେ ଦ୍ୱାହି ଦେଇକି ପିଟିସନରଙ୍କର ଯେଉଁ ଯୁକ୍ତି ଥିଲା ଯେ 2017 ପୂର୍ବରୁ ଯେଉଁମାନେ ଆପାର୍ଟମେଣ୍ଟ କମ୍ପ୍ଲିଟ୍ କରିଛନ୍ତି, ତ ସେ ଆପାର୍ଟମେଣ୍ଟ ଗୁଡ଼ାକ ବି ରେରାର ପରିଧି ଭିତରକୁ ଆଣାଯାଉ। ବର୍ତ୍ତମାନ ଯେଉଁ ରେରା ଆକ୍ଟ ଆସିଛି, ଏଇଟା ହେଉଛି ଗୋଟେ ଗାଇଡ଼ଲାଇନ୍ ବନା ହେଇଛି। ଏ ଗାଇଡ଼ଲାଇନ୍ ଭିତରେ ଥାଇକିରି ଯଦି ଆପାର୍ଟମେଣ୍ଟ ଓନର୍ସ ମାନେ ଡିଲ୍ କରିବେ, ତାହେଲେ ଆପଣ ତାଙ୍କୁ କଣ୍ଟ୍ରୋଲରେ ରଖିପାରିବେ। ଯଦି ଗୋଟେ ଗାଇଡ଼ଲାଇନ୍ ଥାଇକିରି ବି ସେ ଗାଇଡ଼ଲାଇନ୍ର ପରିଧି ଭିତରେ ଆପାର୍ଟମେଣ୍ଟ ଓନର୍ସ ଗୁଡ଼ାକ ଆସୁନଥିବେ କିମ୍ବା ବିଲ୍ଡର୍ସ ଗୁଡ଼ାକ ଆସୁନଥିବେ, ତାହେଲେ ସେମାନେ ତ ମନ ଇଚ୍ଛା ତାଙ୍କର ଭୁଲ ଭଟକା କରିପାରିବେ କି। କ'ଣ ପାଇଁ ରେରା ଆକ୍ଟ ଆସିଲା? ପୂର୍ବରୁ ଯେଉଁ ଆପ୍ରୁଭାଲ ନେଇକି ସେମାନେ କାମ କରାଉଥିଲେ, ସେଥିରେ ବହୁତ ଗୁଡ଼ାଏ ଗଳାବାଟ ଥିଲା। ସେ ଗଳାବାଟକୁ ଦେଇକିରି ସେମାନେ ବହୁତ ପ୍ରକାରର ଇରେଗୁଲାରିଟି କ୍ରିଏଟ୍ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ସେଇ ଆଇନ ହିଁ ବଳବତ୍ତର ଥିଲା ଯେ ଯେ ପର୍ଯ୍ୟନ୍ତ ରେରା ଆଇନ ଆସିନଥିଲା, ସେ ପର୍ଯ୍ୟନ୍ତ ଯେଉଁମାନେ କମ୍ପ୍ଲିଟ୍ କରିଥିଲେ ଆପାର୍ଟମେଣ୍ଟ, ସେମାନଙ୍କ ଉପରେ ରେରା ଆଇନଟା ଲାଗୁ ହେଉନଥିଲା। କିନ୍ତୁ ପିଟିସନରଙ୍କର ଯେଉଁ ଯୁକ୍ତି ଥିଲା ଯେ ସେମାନଙ୍କ ଉପରେ ବି ରେରା ଆଇନଟା ଲାଗୁ ହେବା ନିହାତି ଦରକାର, କାରଣ ଭବିଷ୍ୟତରେ ଯାଇକିରି ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଲୋକ ଫେସ୍ ନ କରନ୍ତୁ, ସେ ଅସୁବିଧାକୁ ଚେକ୍ କରିବା ପାଇଁ ରେରା ଆକ୍ଟଟା ତିଆରି ହେଇଛି। ତ ରେରା ଆକ୍ଟର ପରିଧି ଭିତରକୁ ଯଦି 2017ରେ କମ୍ପ୍ଲିଟ୍ ହେଉଥିବା ଆପାର୍ଟମେଣ୍ଟସ୍ ଆଉ ଯେଉଁ ବିଲ୍ଡିଂସର କନଷ୍ଟ୍ରକ୍ଟେଡ଼ ବିଲ୍ଡିଂ ଗୁଡ଼ାକ ଯଦି ନ ଆସିବେ, ବହୁତ ଗୁଡ଼ା ଅଛନ୍ତି ବିଲ୍ଡର୍ସ ଯେଉଁମାନଙ୍କର, ମୁଁ ଯେମିତି କହିଲି, ଭେରାଇଟି ପ୍ରକାରର ଡିଫେକ୍ଟସ୍ ବି ଥାଏ, ଯେଉଁଗୁଡ଼ାକ ସେମାନେ ଗଳା ବାଟ ଦେଇ ଖସିଯାଆନ୍ତି, ଯେଉଁଟାକି ତାଙ୍କୁ କ୍ୟାଚ୍ କରିବା, କଣ୍ଟ୍ରୋଲ କରିବା, ଚେକ୍ କରିବା ସହଜ ହେଇନଥାଏ। ସେଥିପାଇଁ ବର୍ତ୍ତମାନ କୋର୍ଟ ସାଟିସ୍ଫାଏଡ଼ ହେଲେ, ମାନେ ଯେତେବେଳେ ପିଟିସନର ଏ ଜିନିଷଟାକୁ କୋର୍ଟଙ୍କ ନଜରକୁ ଆଣିଲେ ଯେ ଆଜ୍ଞା, ଏଇ ଅସୁବିଧା ଭବିଷ୍ୟତରେ ହେଇପାରେ, ଯଦି ଗୋଟେ ଆଇନ ଆମ ଦେଶରେ ଅଛି, ସେ ଆଇନଟା ଆଜିଠୁ ଯେଉଁମାନେ କନଷ୍ଟ୍ରକ୍ସନ୍ କରିବେ ସେଇମାନଙ୍କ ପ୍ରତି ହିଁ ଲାଗୁ ହେବ, ୟା ପୂର୍ବରୁ 2017 ପୂର୍ବରୁ ଯେଉଁମାନଙ୍କ କନଷ୍ଟ୍ରକ୍ସନ୍ କରିଛନ୍ତି ତାଙ୍କୁ ଲାଗୁ ହେବନି, ତ ଏଇଟା ଗୋଟେ ପ୍ରକାରର ମାନେ କ'ଣ କହିଲେ, ମାନେ ପ୍ରତିକୂଳ ପରିସ୍ଥିତି ଭଳିଆ ସୃଷ୍ଟି ହେବ। ବର୍ତ୍ତମାନ କୋର୍ଟଙ୍କ ନଜରକୁ ଯେତେବେଳେ ଜିନିଷଟା ଆସେ, ସେଇଟା ମାନେ ଜନମାନସର ମଙ୍ଗଳ ଆଉ ହିତ ପାଇଁ ହିଁ କୋର୍ଟ ଗୋଟେ ଅର୍ଡ଼ର କରନ୍ତି। ଆଉ ହାଇକୋର୍ଟ ଯେତେବେଳେ ଅର୍ଡ଼ର କରନ୍ତି, ଏଇଟା ପବ୍ଲିକ ପାଇଁ ଅର୍ଡ଼ର କରନ୍ତି। ତ ପବ୍ଲିକର ଯେତେବେଳେ ଇସ୍ୟୁଜ୍ କ୍ରିଏଟ୍ ହେଉଛି, ତ ଦେଖନ୍ତୁ, 2017 ପୂର୍ବରୁ ଯେଉଁମାନେ କମ୍ପ୍ଲିଟେଡ଼ ଆପାର୍ଟମେଣ୍ଟ କିଣିଛନ୍ତି, ତାଙ୍କର ବି ଭେରାଇଟି ପ୍ରକାର ଇସ୍ୟୁଜ୍ ଆସିଲା। ତାଙ୍କର ବି ମାନେ କାହାର ପେପର ୱାର୍କ ଇସ୍ୟୁ ଆସିଲା, କାହାର ସେ ଲ୍ୟାଣ୍ଡକୁ ନେଇକି ଇସ୍ୟୁ ଆସିଲା, କାହାର ବିଲ୍ଡିଂର କନଷ୍ଟ୍ରକ୍ସନକୁ ନେଇକି ଇସ୍ୟୁ ଆସିଲା। ଯେଉଁ ଯେଉଁ ଜିନିଷ ଗୁଡ଼ାକ ଚେକ୍ କରାଯାଇଛି ରେରା ଆକ୍ଟରେ, ସେଇ ସେଇ ଇସ୍ୟୁଜ୍ ଗୁଡ଼ାକ ପ୍ରିଭିୟସ୍ ଆକ୍ଟ ଆସିବା ପୂର୍ବରୁ ଯେଉଁ ବିଲ୍ଡିଂ ତିଆରି ହେଇଛି, ସେ ବିଲ୍ଡିଂରେ ସେ ଇସ୍ୟୁ ଗୁଡ଼ାକ କ୍ରିଏଟ୍ ହେଉଛି। ଏତେ ହ୍ୟୁଜ୍ ଇସ୍ୟୁଜ୍ ଅଛି ଯେ ହାଇକୋର୍ଟଙ୍କୁ ବାଧ୍ୟ ହୋଇକି ମାନେ ମାନିବାକୁ ପଡ଼ିଲା ଯେ ନାଇଁ, ଏ ବିଲ୍ଡିଂ ଗୁଡ଼ାକ ଯଦି ରେରାର ପରିଧି ଭିତରକୁ ନ ଆସୁଛନ୍ତି, ତାହେଲେ ଏମିତିଆ ଯେଉଁ ପ୍ରିଭିୟସ୍ ଇସ୍ୟୁ ଗୁଡ଼ାକ କ୍ରିଏଟ୍ ହେଇକି ଅଛି, ତାକୁ ଆଉ ସଲ୍ୟୁସନ୍ କରିହେବ ନାହିଁ। ତ ସେଇ କାରଣରୁ ତାକୁ ପୁରା ଯେତିକି ଡକୁମେଣ୍ଟସ୍ ଆଉ ଯେତିକି ପ୍ରକାରର ଇସ୍ୟୁଜକୁ ନେଇକିରି ଏ ପିଟିସନଟା ଫାଇଲ୍ କରିଛନ୍ତି ପିଟିସନର, ସେ ସବୁ ଜିନିଷ ଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ପ୍ରତିଟା ଯେଉଁ ଯେଉଁ ଡିପାର୍ଟମେଣ୍ଟ ହେଇଛନ୍ତି ଏଥିରେ ପାର୍ଟି, ସେ ପ୍ରତିଟା ଡେଭଲପମେଣ୍ଟ ଅଥରିଟି ହୁଅନ୍ତୁ କି ଆପଣଙ୍କର ରେରା ହୁଅନ୍ତୁ, ଯେତେ ଅଥରିଟିଜ୍ ଏଥିରେ ସବୁ ପାର୍ଟି ହେଇଛନ୍ତି, ସମସ୍ତେ ନିଜ ନିଜର ସୋକଜ୍ ଫାଇଲ୍ କରିବେ, ସମସ୍ତେ ନିଜ ନିଜର କାଉଣ୍ଟର ଫାଇଲ୍ କରିବେ, ସେଥିରେ ନିଜ ନିଜର ଏକ୍ସପ୍ଲାନେସନ୍ ଗୁଡ଼ାକ ଦେବେ। ପିଟିସନର ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କରିଛନ୍ତି, ଏଇ ଏଇ ପ୍ରୋବ୍ଲେମ୍ ହେଇପାରେ, ସେଇ ସେଇ ପ୍ରୋବ୍ଲେମ୍ ହେଇପାରେ, ତାର ସବୁ ଉତ୍ତର ସେମାନେ ଦେବେ। ପ୍ରତିଟା ଡିପାର୍ଟମେଣ୍ଟର ଉତ୍ତର ଶୁଣିବା ପରେ କୋର୍ଟ ପିଟିସନରଙ୍କ ପ୍ରେୟାର ସହିତ ସେଗୁଡ଼ାକ ଟାଲି କରିବେ। ତାପରେ ସାଟିସ୍ଫ୍ୟାକ୍ସନ୍ ତାଙ୍କର ଆସିଲା ପରେ ହିଁ ଗୋଟେ ଫାଇନାଲ୍ ଜଜମେଣ୍ଟ ହେବ। ଆଉ ସେଇ ଜଜମେଣ୍ଟ ଅନୁସାରେ ହିଁ ଭବିଷ୍ୟତରେ ବିଲ୍ଡିଂ ଆଉ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆଉ ବିଲ୍ଡର୍ସ ମାନେ ଆଗକୁ ବଢ଼ିବେ। ସେଥିପାଇଁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ନ ଆଣିଲେ ଏଥିରେ ଇରେଗୁଲାରିଟିଜ୍ ବହୁତ ହେଉଛି। ଯେମିତି ଆପଣମାନେ ତ ଦେଖୁଥିବେ, ଆପଣ ତ ମିଡ଼ିଆରେ ସବୁବେଳେ ଆମେ ଦେଖୁଛୁ, ଏଠି ବିଲ୍ଡିଂ ତିଆରି ହେଲା, କିନ୍ତୁ ସେ ଜଙ୍ଗଲ ଜମିରେ ବିଲ୍ଡିଂ ତିଆରି ହେଇଯାଉଛି, ଗୋଚର ଜମିରେ ବିଲ୍ଡିଂ ତିଆରି ହେଇଯାଉଛି, ଅନେକ ପ୍ରକାରର ଇରେଗୁଲାରିଟି ହେଇଯାଉଛି। ମାନେ ବିଲ୍ଡର ମାନେ ଏତେ ଭୟଙ୍କର ଇରେଗୁଲାରିଟି ଭୁବନେଶ୍ୱରରେ କିମ୍ବା ଓଡ଼ିଶା ମାର୍କେଟରେ କରିଛନ୍ତି, ଯେଉଁଟାକି ମାନେ କାହାକୁ ଅଛପା ନାହିଁ କି କାହାକୁ ଅଜଣା ନାହିଁ। ତେଣୁକରି ରେରା ଆକ୍ଟର ପରିଧି ଭିତରେ ଏଇଟା ସବୁ ଜିନିଷ ଗୋଟେ ଆଇନର ପରିଧି ଭିତରେ ଆସିଗଲେ ଆପଣଙ୍କର ଆଉ ଭବିଷ୍ୟତର ଯେଉଁ ଅସୁବିଧାଟା, ସେଇଟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବନି। ସେଥିପାଇଁ ଗୋଟେ ଜନମାନସର ମଙ୍ଗଳ ପାଇଁ ବର୍ତ୍ତମାନ ହାଇକୋର୍ଟ ଏ ଜିନିଷଟାକୁ ଷ୍ଟେ କରିଛନ୍ତି। ଏଇଟା ଷ୍ଟେ ହେବା ଦ୍ୱାରା ଆଉ କୌଣସି ପ୍ରକାରର ଫର୍ଦର ଟ୍ରାଞ୍ଜାକ୍ସନ୍ ହେଇପାରିବନି ଆପାର୍ଟମେଣ୍ଟସକୁ ନେଇକିରି। ତ ହାଇକୋର୍ଟ ଏ ପୁରା ଜିନିଷଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ, ପ୍ରତିଟା ଡେଭଲପମେଣ୍ଟ ଅଥରିଟିଙ୍କର କଥା ଶୁଣି ସାରିଲା ପରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କଥା ଶୁଣି ସାରିଲା ପରେ, କାହାର କ'ଣ ସୁବିଧା ରହିଲା, ଅସୁବିଧା ରହିଲା, ସବୁ ଜିନିଷ ଗୁଡ଼ାକ ଜାଣିଲା ପରେ ଗୋଟେ ଫାଇନାଲ୍ ଜଜମେଣ୍ଟ ଦେବେ। ସେ ଫାଇନାଲ୍ ଜଜମେଣ୍ଟଟା ସମସ୍ତଙ୍କ ପାଇଁ ଲାଗୁ ହେବ। ସେଇଥିରେ ଆମେ ଜାଣିପାରିବା ଯେ ଭବିଷ୍ୟତରେ ଆମେ 2017 ପୂର୍ବର ବିଲ୍ଡିଂକୁ ତା ରେରା ପରିଧିକୁ ଆଣିବା ଦରକାର କିମ୍ବା ଦରକାର ନାହିଁ।